କୋର୍ଟର ଅର୍ଡରକୁ ସମ୍ମାନ ଦେଲେନି ଖଣି କର୍ତ୍ତୃପକ୍ଷ। ଆମରଣ ଅନଶନରେ ବସିଲେ ମହିଳା। ଦାୟୀ ରହିବେ କି ଜଗନ୍ନାଥ ଖଣି କର୍ତ୍ତୃପକ୍ଷ? ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେରର ଜଗନ୍ନାଥ ଏରିଆ ଅଫିସ ସମ୍ମୁଖରେ। ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଆଜକୁ 3 ଦିନ ହେଲା ନରହରିପୁର ଗ୍ରାମର ଜଣେ ଝିଅ ଆମରଣ ଅନଶନରେ ବସିଛନ୍ତି। ପୂର୍ବପୁରୁଷ ଘର ଢିଅ ଜମି ଭାଡ଼ି ହରାଇ ଜମିର ଟଙ୍କା ଓ ଚାକିରି ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଶେଷରେ ହାଇକୋର୍ଟ ନ୍ୟାୟ ଦେଇଥିଲେ ମଧ୍ୟ ତାଳଚେର ଜଗନ୍ନାଥ ଏରିଆ କର୍ତ୍ତୃପକ୍ଷ ହାଇକୋର୍ଟର ଅର୍ଡରକୁ ବେଖାତିର କରି ଗଡ଼େଇ ଚାଲିଛନ୍ତି। ଶେଷରେ ନିରାଶ ହୋଇ ଆଜକୁ 3 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି। ଆସନ୍ତାକାଲି ଜଗନ୍ନାଥ ଏରିଆର ଭୂ ରାଜସ୍ୱ ବିଭାଗର ମୁଖ୍ୟ ନିରାକାର ଶତପଥୀ ଏଠାରେ କାହିଁକି ବସିଛୁ କହି ଅଭଦ୍ର ଭାଷାରେ ଗାଳିଗୁଲଜ କରି ପେପର ଛଡ଼େଇ ନେବା ପାଇଁ ଉଦ୍ୟମ କରିଥିଲେ। ଭିଜୁଆଲ ଦେଖୁଥିବେ। ଏହିପରି ଘଟଣାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆମେ ଭୂ ରାଜସ୍ୱ ବିଭାଗ ମୁଖ୍ୟ ନିରାକାର ଶତପଥୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ମିଡ଼ିଆକୁ ଦେଖି ସିଟ୍ରୁ ଉଠି ଗାଡ଼ିରେ ବସି ପଳାଇଥିଲେ। କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ନ୍ୟାୟ ମିଳିଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ଶତପଥୀ ଲ୍ୟାଣ୍ଡାର ଆସିଲା। ତାପରେ ମୋତେ ଗୋଟେ ପେପର ଦେଲା, ଏଇ ପେପର ଦେଲା, ଦେଖ, ଏଇ ପେପରଟା ଦେଲା। ତାପରେ ମୁଁ ପଢ଼ିଲି ତ ସେଇଠି ଲେଖା ହେଇଛି କି ସବ୍ କଲେକ୍ଟର ମୋତେ ଅର୍ଡ଼ର କରିନାହାନ୍ତି ଜବ୍ ପାଇଁ, ଚାକିରି ମାନେ ଦେଇନାହାନ୍ତି। ସେଥିପାଇଁ ସେମାନେ ସବ୍ କଲେକ୍ଟର ନାଁରେ ଗୋଟେ କେସ୍ କରିଛନ୍ତି। ସବ୍ କଲେକ୍ଟରଙ୍କୁ ମାନେ ଗୋଟେ ଦେଇଛନ୍ତି ଗୋଟେ ଆଉ ଫଲ୍ସ, ଏଟା ଫଲ୍ସ ମୁଁ ଜାଣିଦେଲି। ତ ସେଇଠୁ ମୋତେ ଦେଲେ ପେପର, ପୁଣି ଏଇ ଯେଉଁ ଏଲ୍ ଆଣ୍ଡ ଆର୍ ଶତପଥୀ ମୋର ଟାଣିକି ନେଇଯାଉଛି। ମୁଁ ତାପରେ କହିଲି, ମୁଁ ଦେବିନି ପେପର ହେଲା, ମୁଁ ଏଇଟା ମିଡ଼ିଆ ଦେଖେଇବି, ସବୁଠି ଦେଖେଇବି, ମିଛରେ ମୋତେ କେମିତି ତୁମେ କରୁଛ? 3 ଦିନ ହେଲାଣି, 13 ବର୍ଷ କଲ କଲ, ପୁଣି ଏଇଠି ମୁଁ ମୋର ଅଧିକାର ପାଇଁ ବସି ମୋତେ କହୁଛି କ'ଣ ନା ତୁ ଗୋଟେ ଗୁଣ୍ଡାଗର୍ଦି କରୁଛୁ। ମୁଁ ଗୁଣ୍ଡାଗର୍ଦି କରୁଛି ଏଇଠି ବସିକି? ହଁ, ପୁରା ଅର୍ଡ଼ର ଅପମାନିତ କରୁଛନ୍ତି। ମୋ ଘର, ମୋ ବାଡ଼ି ସବୁ ଭାଙ୍ଗିଦେଲେ, ମୋ ଜାଗା ଭାଙ୍ଗିଦେଲେ। ମୁଁ ଷ୍ଟେ ଆଣିଥିଲି ହାଇକୋର୍ଟରୁ, ଷ୍ଟେ ଆଣିଥିଲି, ମୋ ଭାଙ୍ଗି ଦେଇଛନ୍ତି ମୋର ଘର।
ଆଚ୍ଛା, ଏବେ ଆପଣଙ୍କ ସହିତ ମାନେ ଆପଣଙ୍କର ଯୋଉ ଏସବୁ ହବାର କାରଣର ଦାୟୀ କିଏ?
ଦାୟୀ ହେଉଛି ଏକରେ ଆମ ଗାଁର ଏକ୍ସ ସରପଞ୍ଚ ମନୋଜ ପ୍ରଧାନ, ଦୁଇରେ ଆର୍ ଏନ୍ ତ୍ରିପାଠୀ, ତିନିରେ ଅରୁଣ ବିହାରୀ, ଚାରିରେ ଏଲାଣ୍ଡାର ଶତପଥୀ ଜଗନ୍ନାଥ ହେରିଆ, ଆଉ ଏପିଏମ୍ ହେଲା ବିରଞ୍ଚି ଦାସ, ଆଉ ଏଇ ଜିଏମ୍ ଧଳ।
ଏପିଏମ୍ ବିରଞ୍ଚି ଦାସଙ୍କର ମାନେ ଆପଣଙ୍କ ସହିତ କ'ଣ ବ୍ୟବହାର ଥିଲା?
26 ତାରିଖ ଦିନ ମୁଁ 2023 26ରେ ମୁଁ ଧାରଣା ଦେଇଥିଲି। ତାପରେ ସେମାନେ ମୋତେ ଗୋଟେ ମିଟିଂ ପାଇଁ ଡାକିଲେ, ମୁଁ ଗଲି। ତ ସେଇଠି ମିଟିଂ ହେଲା। ତ ସେଇଠି କହିଲେ କି 27 28ରେ ଆସିବେ ସିଏମ୍ଡି ଆଉ ଡିପି ସମସ୍ତେ ଆସିବେ। ସେଇ ଟାଇମ୍ରେ ତୁମକୁ ଆମେ ତାଙ୍କୁ କନଭିନ୍ସ କରିବୁ କି ପ୍ରଣତି ପ୍ରଧାନ ନରହରିପୁରର ଗୋଟେ ଜବ୍ ଅଛି, ତାଙ୍କୁ ଦେବା ପାଇଁ। ତ ମୁଁ ସେଇଠୁ ଏଠୁ ରାଜି ବି ହେଇନଥିଲି। ମୁଁ ୟାଙ୍କ କଥା ବିଶ୍ୱାସ ନାହିଁ, ମିଛୁଆ ଗୁଡ଼ା। ତ ସେଇଠୁ ଆମ ଓକିଲ କହିଲେ, ନାଇଁ, ଏଇଟା ତାଙ୍କୁ ଗୋଟେ ଚାନ୍ସ ଦେବା, ଉଠିବା। ତାପରେ ତଥାପି ମୋତେ ପଚାରିଲେ, ମୁଁ କହିଲି ନା, ଉଠିବିନି। ମୋତେ କ'ଣ କହିଲା ସେ ଏପିଏମ୍ ଜାଣିଛ, ସେଇ ବିରଞ୍ଚି ଦାସ ମୋତେ କହିଲା, ସେଇଠି ବସି ପାରିବୁନୁ ଗେଟ୍ ସାମ୍ନାରେ, ରାସ୍ତା ଆରପଟେ ବସିବୁ। ତାପରେ ସମସ୍ତଙ୍କର ମାନେ ସମ୍ମାନ କରି ବଡ଼ ବଡ଼ ସବୁ ଲୋକ ବସିଛନ୍ତି। ମୁଁ ସେଇଠି କିଛି କହିଲିନି ତାକୁ, କିଛି କହିଲିନି, ମୁଁ ପଳେଇ ଆସିଲି। ତାପରେ ମୁଁ ଉଠିଗଲି। ତ 27 28 କିଛି ସେମାନେ କଲେନି, କିଛି ହେଲାନି। ତାପରେ ମୁଁ 11ରେ ଧାରଣା ଦେଲି। 11 ଧାରଣା ଦେଲି। ଏଠି ପୋଲିସ ସହ ସେମାନେ ମୋତେ ଡାକିଲେ କି ତମେ ଏଠି ଉଠ ବୋଲି। ପୋଲିସକୁ କହିଲେ। କହିଲି, ମୁଁ ଏଠୁ ଜମା ଉଠିବିନି ଯେପର୍ଯ୍ୟନ୍ତ ମୋ ଚାକିରି, ମୋର ପଇସା, ବେନିଫିଟ୍ ଯାହା ବି 13 ବର୍ଷ ହେଲାଣି ମୋର ସବୁ ଦିଅ, ତାପରେ ମୁଁ ଏଠି ଉଠିବି। ମୋତେ ଆଖି ଦେଖିକି କହିଲା, ଏ ବେଶୀ କଥାବାର୍ତ୍ତା କରନି। ମୋତେ କହିଲା କଥାବାର୍ତ୍ତା ଏ ବିରଞ୍ଚି ଦାସ, ଏ କିଛି କଥାବାର୍ତ୍ତା କରନି, ଏଠୁ ପଳା। ତାପରେ ମୁଁ ଯାହା କହିପାରିଛି। ହଁ, ସେ ମୋ ଉପରେ ଦୁର୍ବ୍ୟବହାର କରୁଛି। ମୋତେ କହୁଛନ୍ତି ଗୁଣ୍ଡାଗର୍ଦି କରୁଛି। ମୁଁ ଏଠି ବସିକି 3 ଦିନ ହେଲାଣି ଶୀତ କାକରେ ବସି ମୁଁ ଏଠି ଗୁଣ୍ଡାଗର୍ଦି କରୁଛି? ମୁଁ ରାସ୍ତା ରଖିଛି? ମୁଁ ଏଇ ଅଫିସରେ ଯାଇ ଗଣ୍ଡଗୋଳ କରୁଛି?
ମାନେ ଯୋଉ ଅନଶନ ସବୁଦିନ ପାଇଁ ଚାଲୁ ରହିବ?
ସବୁଦିନ ପାଇଁ ଚାଲୁ ରହିବ ଯେପର୍ଯ୍ୟନ୍ତ ମୋତେ ଚାକିରି ଦେଇନାହାନ୍ତି। ଆଉ ମୋର ଆଜି କିଛି ହବ, ଏଇ ସବୁ ଏମସିଏଲ କର୍ତ୍ତୃପକ୍ଷ ସବୁ ଦାୟୀ ହେବେ।